ରାଜ୍ୟରେ ଉପରମୁହାଁ ତାତି। ପାଞ୍ଚଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 39.8 ଡିଗ୍ରୀ ତାପମାତ୍ରା ସହିତ ପାରଳାଖେମୁଣ୍ଡି ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ତାପମାତ୍ରା ଭାବରେ 39.5 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟିଲାଗଡ଼ରେ 39.2 ଡିଗ୍ରୀ, ନୟାଗଡ଼ 39.2 ଡିଗ୍ରୀ, ଭବାନୀପାଟଣା ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 10ରୁ ଅଧିକ ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ରାଜ୍ୟରେ ଉପରମୁହାଁ ତାତି। ପାଞ୍ଚଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 39.8 ଡିଗ୍ରୀ ସହିତ ପାରଳାଖେମୁଣ୍ଡି ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ତାପମାତ୍ରା ଭାବରେ 39.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତେବେ ପାରଳାଖେମୁଣ୍ଡିରେ 39.8 ଡିଗ୍ରୀ, ବୌଦ୍ଧରେ 39.5 ଡିଗ୍ରୀ, ଟିଟିଲାଗଡ଼ 39.2 ଡିଗ୍ରୀ, ନୟାଗଡ଼ରେ 39.2 ଡିଗ୍ରୀ, ଭବାନୀପାଟଣା 39 ଡିଗ୍ରୀ, ଫୁଲବାଣୀ 38.9, ତାଳଚେର 38.6, ରାୟଗଡ଼ା 38.6, କଟକ 38.4, ଝାରସୁଗୁଡ଼ାରେ 38.3, ମାଲକାନଗିରିରେ ମଧ୍ୟ 38.2, ସମାନ ଢଙ୍ଗରେ ଚାନ୍ଦବାଲିରେ ମଧ୍ୟ 38.2 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.